ଭୁବନେଶ୍ୱର ଏକ ନମ୍ବର ପରିବା ହାଟ, ଯେଉଁ କୁହାଯାଏ କି ଭୁବନେଶ୍ୱର ଯାଙ୍କର ସମସ୍ତ ଯେତେ ଗ୍ରାହକ ଏଇ ଏକ ନମ୍ବର ପରିବା ହାଟ ଉପରେ ନିର୍ଭର କରନ୍ତି। ମୁଁ ଆପଣଙ୍କୁ ଧୀରେ ଧୀରେ ଏଇ ପରିବା ହାଟ ଆଜି ବୁଲିବା, ପରିବା ହାଟରେ ରହିଛି କ'ଣ କ'ଣ ସବୁ ଦେଖିବା। ଏକ ନମ୍ବର ପରିବା ହାଟ ଚାରିଆଡ଼େ ପୁରା ସବୁ ପରିବାପତ୍ର, ନଡ଼ିଆ, କଖାରୁ, ତରଭୁଜ, ଫଳମୂଳ, ବାଇଗଣ, ଟମାଟୋ, କୋବି, ଛୁଇଁ, ଯେତେ ସବୁ ପନିପରିବା ଆଉ ସବୁ ଜିନିଷ, ଛୁଞ୍ଚିଠୁ ସବୁ ଆରମ୍ଭ କରିକିରି ସବୁ ଜିନିଷ ଆମେ ଦେଖିବା ଧୀରେ ଧୀରେ। ଏଇକରେ ଧୀରେ ଧୀରେ ଗୋଟେ ଷ୍ଟେପ୍ ଆଗକୁ ଯିବା, ସେକରେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ଏଇକରେ ପରିବା ହାଟଟା ଦେଖିବା ଧୀରେ ଧୀରେ କ'ଣ ରହିଛି ପରିବା ହାଟ, ଧୀରେ ଧୀରେ ବୁଲିବା।
ଟମାଟୋ କଟା ପାଇଁ କାଲି ହେଇଯିବ।
তুমি তোমার ଯୋଉଟା ভালো লাগবে।
ଖାଇବା ଲୋକ ଖାଇଲେ 120 ଟଙ୍କା ଖାଇଲେ। ବାବନକୁ ଆପଣ ମହାଣ ପୁରା ମରିଗଲେ।
ଆମ୍ବ 3 କିଲୋ 100, ଆମ୍ବ 3 କିଲୋ 100, ମିଠା ଆମ୍ବ 3 କିଲୋ 100, ମିଠା ଆମ୍ବ 3 କିଲୋ 100।
କାକୁଡ଼ି 30 ନିଅ, ଦେଶୀ କାକୁଡ଼ି 30।
ତା ଭାଇ ଆଜି ଆସିଥିଲା, ଭାଇନା ଗଲା, ଇଏ ଗାଁକୁ ଯିବ।
ମାନେ ତାଙ୍କର ସବୁ ଗୋଲ୍ଡେନ।
ଜିନିଷ କଣ?
ଅଛି ଅଛି, ବ୍ୟାଗରେ ଅଛି। ମୁଁ ଯୋଉ ବ୍ୟାଗଟା ନେଇଥିଲି, ବ୍ୟାଗରେ ଅଛି।
ଆପଣ ଗୋଟେ ଏଇଠି ବାହାରି।
ହାଇଡ୍ରୋଲିକ ପ୍ରେସରରେ ବନିଆ ପ୍ଲେଟଟାକୁ ହାଇଡ୍ରୋଲିକ ପ୍ରେସରରେ ବନିଆ।
କଷରେ ଖାଇବା କଥା, ଶୀତଳରେ ଭୋଗ ହବ।
ଭୋକ।
ଏଇଟା ହଉଛି, ଏଇଟା ହଉଛି।
କି ଆମେ କହିଲେ ତାପରେ ଆମେ ପଳେଇ।
ମୋବାଇଲ କେତେ କଣ ସକାଳେ କହିଲା, ହଁ ଭାଇ ଆସ। ଆରେ ଠିଆ ହେଲେ
ଖରା ଟିକେ ହଉନି କି ଜୋର?
ଆଗ ପଟ ପୋଲ।
ନିଅ।
ଦେଖିକି ଟିକେ କରିଯିବ ଆଜ୍ଞା।